ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡରେ ବନାଞ୍ଚଳ ସ୍ତରୀୟ ବନାଗ୍ନି ପ୍ରଶମନ ଶିବିର ସ୍ଥାନୀୟ ସାଲୁଆପଲ୍ଲୀ ପ୍ରାକୃତିକ ଶିବିର 2023 କେନ୍ଦ୍ରୀୟ ବନାଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି କେନ୍ଦ୍ରୀୟ ବନାଞ୍ଚଳ ଅଧିକାରୀ କୁମର ବେହେରା, ଅବସରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଅନୁପମ ବାନାର୍ଜୀ, ଅଗ୍ନିଶମ ଅଧିକାରୀ ସମୀର କୁମାର ମିଶ୍ର, ଅବସରପ୍ରାପ୍ତ ଜିଲ୍ଲା ଅତୀତ କୃଷି ଅଧିକାରୀ ରାଜେନ୍ଦ୍ର ପ୍ରସାଦ ଦାସ, ସରପଞ୍ଚ ବଡ଼ବରସିଂ ପଞ୍ଚାୟତ ଏସ୍ ରାମେଶ୍ୱର ପାତ୍ର, ସରପଞ୍ଚ ଲାଠିପଡ଼ା ସୁବାସିନୀ ମଣ୍ଡଳ, ସରପଞ୍ଚ ଗୋପାଳପୁର ଶାସନ ଦେବରାଜ ମଣ୍ଡଳ, ସରପଞ୍ଚ ମୁଦୁଲିପାଲି ଲକ୍ଷ୍ମୀନାରାୟଣ ସ୍ୱାଇଁ, ବନପାଳ ଶରତ କୁମାର ମହାନ୍ତି, ବନପାଳ ଅମୃତା ଜେନା, ବନପାଳ ଶଙ୍କରସେନ ଗୌଡ଼, ଜୀବନାନନ୍ଦ ତ୍ରିପାଠୀ, ସଂଯୋଜକ ପ୍ରଶାନ୍ତ କୁମାର ସାହୁ, ସଂଯୋଜକ ସନ୍ତୋଷ କୁମାର ଡାକୁଆ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ, ରିଓ ଟିଭି।